So friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମାନେ କହିବାକୁ ଗଲେ ବେଡ଼ରୁମ୍ରେ ଗେଲି ନାହାନ୍ତି କି ଘରେ ବି କେଉଁଠି ଆଜି ଗେଲି ନାହାନ୍ତି। ତ ଗେଲି କୁଆଡ଼େ ଯାଇଛନ୍ତି କ'ଣ, ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ। ତ କଥା ହେଉଛି ସାଙ୍ଗମାନେ, ଯେହେତୁ ବାହାଘର ସରିଲା ପରେ ମାନେ ନୂତନ ବାହାଘର ଦମ୍ପତିକୁ ଯେମିତି ଗୋଟେ ଥାଏ, ବାହାଘର ପୂର୍ବରୁ ଝିଅମାନଙ୍କୁ ଡାକି ନିଅନ୍ତି ତୋରାଣୀ ପିଇ, ଆଉ ବାହାଘର ପରେ ଯେମିତି ଉଭୟଙ୍କୁ ଡାକି ନିଅନ୍ତି ତୋରାଣୀ ପିଇ, ତ ସେମିତି ଆଜି ଆମେ ମାନେ ଯାଇଛୁ କହିବୁ ମାନେ ଯିବି, ବର୍ତ୍ତମାନ ମୁଁ ଯିବି ବଡ଼ବାପାଙ୍କ ଘରକୁ, ଯେହେତୁ ଆଜି ବଡ଼ବାପାଙ୍କ ଘରେ ଖିଆପିଆ ହେବ। ଆଉ ଗେଲି ସକାଳୁ ଉଠୁ ଉଠୁ ସେ 5:30 6ଟା ବେଳକୁ ପଳେଇଛନ୍ତି ବଡ଼ବାପାଙ୍କ ଘରକୁ। ଯେହେତୁ ସେ ନୂଆ ବୋହୂ, ତ ଅନ୍ଧାର ଥାଉ ଥାଉ ଆମର ଏ ଘରୁ ଆର ଘରକୁ ପଳେଇଛନ୍ତି ବଡ଼ବାପାଙ୍କ ଘରକୁ। ଆଜି ବଡ଼ବାପାଙ୍କ ଘର ହେବ ଖିଆପିଆ। ଆଉ ତ ଚାଲ। କ'ଣ କରୁଛୁ ତୁ? ଘଡ଼ି ଜଗିଛୁ? ଆଜି ତୋ ପାଳି।
ଏ ମୁଁ ତ ସବୁଦିନ ରହୁଛି।
ଆଉ କେତେବେଳେ ସବୁ ହାତ ମାଡ଼ ହେଇଥିଲା? ନାନୀର ସବୁ ହାତ ପୋଡ଼ି ଯାଇଥିଲା, ଟିକେ ଟିକେ ଭଲ ହେଲାଣି।
ଏଇଟା ଦେଖ, ଗଡୁ କରିଦେଲୁ ଆଉ।
କାଟିଦେଲୁ?
ଏମିତି ଏମିତି କଲୁ, ବାହାର କଲା।
ହଉ, ଜଲ୍ଦି ଜଲ୍ଦି ଭଲ ହେଇଯିବ ନା।
ଧଳା ଧଳା ଚିହ୍ନ।
ମହାରାଣୀ ସେପଟେ ଯାଇକି ସବୁ ଗଣ୍ଡା ପକଡ଼ି ଖାଉଥିବେ, ଆମେ ଏପଟେ ବଇଛୁ ନାଇଁ?
ଗଣ୍ଡା ପକଡ଼ି।
ଆଉ କୁଣିଆ ଆଜି ଆଉ।
ହୁଁ, ଯା ଖାଇବି ଯା।
ଖାଲି ଖାଲି ହେଇଯାଇଛି ଘରଟା।
ଖାଲି ହେଇଯାଇଛି, ଆହୁରି ହେଇଯିବ ଗଲେ।
ହୁଁ, ହଉ, ମୁଁ ଏବେ ଯାଉଛି। ଏପଟେ ଓଷ ଚାଲିଛି, ଓଷ। ଏଟା କି ଛାଲିଆ? ଉସ୍ତ ଛାଲି। ହଁ, ଏରା ଆଉ କ'ଣ ପକାଉଛି? ଆଉ ଖାଲି ଉସ୍ତ ଛାଲିଆ ଲଗାଉଛି ନା କ'ଣ ତେଲ ପଡ଼ୁଛି? ଓହୋ, ଲଗେଇ ଲଗାଉଛି। ଫ୍ରେଣ୍ଡସ୍, ତ ବାହାଘର ମୋର ଗୋଟେ ଦିନ ଥିଲା, ଆମ ମଝିଆ ନାନୀ ଟିକେ ଅଳ୍ପ ବହୁତ ନିଆଁରେ ପଡ଼ିଯାଇଥିଲା। ତ ସେଥିପାଇଁ ନାନୀ ତାର ଯାହା ଯେମିତି ସେ ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ତାର ସେ ଯାହା ପୋଡ଼ା ଘା ଉପରେ ରନ୍ଧା ନଡ଼ିଆ ତେଲ ସହିତ ନାନୀ ଯେଉଁ ଛାଲି ଭିତରେ ସେ ଗୁଣ୍ଡ ପେଷ୍ଟ କରି ଲଗାଉଛି, ଆସ୍ତେ ଆସ୍ତେ ସେ ଭଲ ହେଇଯିବ। ତାର ସେ ଦିନ କ'ଣ ହେଇଥିଲା କ'ଣ ବାହାଘର ପୂର୍ବରୁ ମୁଁ ଆଉ ଗୋଟେ ଦିନ ବ୍ଲଗ୍ରେ ଜଣେଇବି। ତ ବର୍ତ୍ତମାନ ଯିବି ବଡ଼ବାପା ଘରକୁ ଯିବା, ଆଉ ସେଠି ଦେଖିବା ଗେଲି ତ କ'ଣ କରୁଛନ୍ତି, କାହିଁକିନା ସେ ତ ସକାଳୁ ପଳେଇଛନ୍ତି ଅଲରେଡ଼ି, ମୁଁ ଜଣେଇ ସାରିଲିଣି। ଆଉ ଘର ପୁରା ଖାଁ ଖାଁ ଲାଗୁଛି, ସେଠି ଯିବା, ତାପରେ ଦେଖିବା। ଚାଲ।
2ଟା ହେଲାଣି ପୁଅ।
ତମେ ଖାଇନ?
ମୁଁ ଖାଇସାରିଲାଣି।
କଣ ଓଢ଼ଣୀ ଦେଇକିରି ଏଠି ରହିଲା, ଭୋକ କଲାନି? କଣ ଜଳଖିଆ ତ ହେବି ପଡ଼ିଯାଇଛି ଆଉ ନାଇଁ କି? ହେଇନି। ଆଉ ତମ ଓଢ଼ଣା ଦଉନ, ମୁଁ ଆଇଲି। ଏମିତି ଖୁସିରେ ଦେଇଦା। ଭୋକ କଲାଣି ଗୋଟେ ପିଲାଟାକୁ। ବରା ଏକ ତ ଗଣ୍ଡଗୋଳ ହଉଛି ପେଟରେ, ଆଉ ବରା ପଡ଼ିଯାଇଛି ପରା। ଲଢୁନ, ହାଲୋ କହେନି, କିଛି କହେନି। ଝିଅ ପୁରା ବାରିରେ ଆମ ପଦର ଝିଅ ପୁରା ଦେଖିବାକୁ ଯିବନି କି? ମୁଁ କହିଲି ଏପଟେ ପଦର ଝିଅ ନି ଦେଖିବାକୁ। ଚାଲ ଚାଲ, ବାଡ଼ ବାଡ଼। ବାପା ନୁଲୁ ଫୁଲ ଓଜନ କରୁଛନ୍ତି। ତୁ କଣ ଆଣିଲୁ ମୂଳା? ହେଁ।
ତଳକୁ ନୁହେଁ ପଡୁଛି।
ନା, ଆଉଥରେ ବଢ଼ି ପଡ଼ିବ। ଓରାଲ ତ ବଡ଼ ବଡ଼ ଯା।
ଫଳ କରି ସନ୍ତୁଳି ଖାଉଛ କିରେ?
ହଁ।
ସନ୍ତୁଳିଲେ ଖାଇବନି।
ଦେଖୁନ କି ଲାଗିଗଲା ଟିକେ ଟିକେ ଗୁଡ଼ା ସବୁ। ସବୁ ବଳକା ବଳକା।
କେତେ କେଜି ବାହାରିଲା ଫୁଲକୋବି, ଫଳକୋବି?
ଏତେ ଜାଗାରେ ଢିଆ ପଦରେ।
ଏତିକି କଥା ସବୁ।
ଦିଟା ଅଧ କେଜି।
2ଟା ଅଧ କେଜି।
2ଟା ଅଧ କେଜି।
ଗୋଟେ ଗୋଟେ ପାଏ ପୁରା ବଡ଼ ବଡ଼ ହେଇଛି ଆଉ ଫଳକୋବିଟା।
25 ନାଖେ କିଲୋ ହେଲେ 12 ଟଙ୍କା ନାଖେ ବିଡ଼ା।
ସୋ ଫ୍ରେଣ୍ଡସ୍, ତ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ବାରିକି ଆସିଛି। ଯେହେତୁ ପଦରବାଡ଼ି ଆରମ୍ଭ କରିବାରୁ ଷ୍ଟାର୍ଟିଂରୁ ନାନୀର ମୋର କୋଡ଼ାକୋଡ଼ି କରିକି ସବ ପନିପରିବା ଯାହା ଯେମିତି ଟିକେ ଟିକେ ବିନ୍ସ ଫିନ୍ସ ଯାହା ଲଗାଲଗି କରିଥିଲୁ। ତାପରେ ବାହାଘରର ସିଜନ୍ ଚାଲିଲା, ତ ବାହାଘର ପ୍ରିପାରେସନ୍ରେ ମୁଁ ଆଉ ଟୋଟାଲି ପଦରକୁ ଆସିପାରିନି ପ୍ରାୟ 2 ମାସ, ଯେହେତୁ ଘର କଲରିଂ ରହିଲା, ତାପରେ ମ୍ୟାରେଜ୍ ରହିଲା, ଏପଟ ସେପଟ ହେଇକି ମୁଁ ଟୋଟାଲି ପଦରୁ ଆସିନି। ଆଉ ବଡ଼ ନାନୀ ହିଁ ସବୁ ପଦରେ ଯାହା ଫଳିଛି ନେବା ଆଣିବା, କାହାକୁ ଦିଆ ବିକା କିଣା ଯାହା ସବୁ ବଡ଼ ନାନୀ ହିଁ କରୁଛି। ତ ଏବେ ପାଖାପାଖି 2 ମାସ ପରେ ଯେହେତୁ ଏପଟେ ବଡ଼ ମାଆକୁ ଆସୁଛୁ ଆଜି ଖିଆ ପିଇବା ପାଇଁ, ତ ଏପଟେ ବାରିରେ ଆସିଛି, ଯେହେତୁ ଏପଟେ ତ ଘର ବାରିରେ ପଦର, ତ ଏବେ ଆସିଛି ଦେଖିବା କ'ଣ କ'ଣ। ତାପରେ ଏବେ ନାନୀ ମୂଳା ଉପୁଡ଼େଇକି ନେଇଛି, ଘରକୁ ନେବ, ଯିଏ ମାଗିଲେ ଦେବ। ଆଉ ଏପଟେ ବାପା ମା ବି ଫଳକୋବି ଓଜନ କରି ରଖିଛନ୍ତି, କାଲି ହିଁ ସବୁ ବିକି ନେବେ। ଆଉ ଗେଲି ତ ଆଜି କିଛି କହୁନାହାନ୍ତି ବ୍ଲଗ୍ରେ, ଯେହେତୁ ସେ ବଡ଼ ବାପା ମାଆଙ୍କ ଘରୁ ଆସିଛନ୍ତି ତ କମ୍ଫର୍ଟେବୁଲ୍ ହେଇପାରୁନାହାନ୍ତି, ସେଥିପାଇଁ ଲାଜରେ କିଛି କହିପାରୁନାହାନ୍ତି। ଦେଖିବା ତାଙ୍କଠୁ ଆଜି ସନ୍ଧ୍ୟା ସୁଦ୍ଧା ଏଠି ମାଆର ଖାଇକି ଯିବା ସମୟରେ କିଛି ନା କିଛି ତ ତାଙ୍କୁ କହିବା ପାଇଁ। ଏପଟେ ଦେଖନ୍ତୁ ସାଙ୍ଗମାନେ କେମିତି ଝୁଲଣ, ଦେଖନ୍ତୁ ଏପଟେ ସବୁ ଝୁଲଣ ସବୁ ଫଳିଛି, ଝୁଲଣ, ଏପଟେ ବିନ୍ସ, ଏସବୁ ଦେଖନ୍ତୁ, ଏସବୁ ହେଉଛି ପିଆଜ ଗଛ, ଆଉ ଇଏ ଫୁଲକୋବି, ଆଉ ଏପଟେ ରହିଛି ଇଏ ହେଉଛି ବୋଇତାଳୁ। ବୋଇତାଳୁ ତ ବୋଧେ ଫଳିନି, ଆଉ ବୋଇତାଳୁ ଫୁଲ ସବୁ ଆସିଛି। ଆଉ ବୋଇତାଳୁ ଫୁଲ ବି ଗୋଟେ ଦିନ ନେଇକି ଘରେ ଭାଜିକି ବି ଖାଇଥିଲୁ, ମୁଁ ଦେଖେଇଛି ଆପଣମାନଙ୍କୁ। ତ ଏମିତି ସାଙ୍ଗମାନେ ଲାଗିଛି ଯାହା ଛୋଟ ମୋଟ ବାଡ଼ିରେ ବି କିଛି କିଛି ପନିପରିବା ଲାଗିଛି, ଯେଉଁଟାକି ଘରର କିଛି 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 ମେଣ୍ଟେନ୍ ବି ହେଇଯାଉଛି। ଆଉ ଏପଟେ ଦେଖନ୍ତୁ ପାଳଙ୍ଗ ଶାଗ ବି ଲାଗିଛି। ଏଇ ଦେଖନ୍ତୁ, ଇଏ ରହିଲା ପାଳଙ୍ଗ। ଏପଟେ ଦେଖନ୍ତୁ ଇଏ ଆଉ ଗୋଟେ ପ୍ରକାର ଝୁଲଣ, ଇଏ ଗୋଟେ ନାଲି ଝୁଲଣ, ଇଏ ମୁଁ ତ ଧରିଛି ନୀଳଟା। ପାଣି ମଡ଼ା ହେଇଯାଇଛି, ତା ସହିତ ପାଦରେ ବି ସବୁ କାଦୁଅ ଲାଗିଲାଣି। ତ ଗେଲିକି କହିଲି ମୁଁ ଯିବ ପଦରକୁ ଦେଖିବ, ସେ ମନା କଲେ, କାହିଁକିନା ଆମର ତ ଆର ସାଇଡ଼୍ରେ ଘର, ତ ଆମେ ତ ତାଙ୍କୁ ତ ଯେହେତୁ ସେ ତ ନୂଆ ବୋଉ, ତାଙ୍କୁ ନେଇ ଆସି ହେବନି ପଦରକୁ। ଆଉ ଯେହେତୁ ଏପଟ ସାହି ମାଆଙ୍କ ଘରେ ଅଛୁ, ଆଉ ବାଡ଼ିରେ ଆସ ଟିକେ ପଦର ଆଡ଼େ ବୁଲିକି ଦେଖିବ, ସେ ମନା କଲେ। ଆଉ ତାଙ୍କୁ ନେଇକି ଆସିବା ବି ଠିକ୍ ନୁହଁ, ଆଉ କିଏ କ'ଣ କହିବ, ଯେହେତୁ ବାହାଘର ତ ମାତ୍ର ଏବେ ମାସେ ବି ହେଇନି, ଏଇ ରିସେଣ୍ଟଲି ଜାନୁଆରୀ 8 ଆସିଲେ ମାସ ହେବ, ଆଉ ତା ପୂର୍ବରୁ ତାଙ୍କୁ ଏସବୁ ଆଣିକି ବୁଲେଇବା ବି ଠିକ୍ ନୁହଁ। ତ ସେଥିପାଇଁ ମୁଁ ଏକା ଏକା ଆସିକି ସବୁ ବୁଲିକି ଦେଖୁଛି। ଯେହେତୁ ଛୋଟ ଛୋଟ ସବୁ କୋଡ଼ାକୋଡ଼ି କରିକି ପାଣି ଦେଇକି ଅଳ୍ପ ଅଳ୍ପ ଗଛ ହେଇଥିଲା ଛୋଟ, ମୁଁ ଆସିକି ସେଇ ସମୟରେ ଯାଇଥିଲି, ଆଉ ଆସିନି ଏବେ ଟୋଟାଲି। ମାନେ ଫୁଲକୋବି ଫଳିକି ନେଇକି ତାକୁ ଖାଇକି ପ୍ରାୟ ଫୁଲକୋବି ବି ସରିଗଲାଣି। ଏପଟେ ଦେଖନ୍ତୁ ଦାଦାର ସବୁ ଛୋଟ ଛୋଟ ସବୁ ଲେମ୍ବୁ କେମିତି ଆସିଛି, ହେଲା ସବୁ ଲେମ୍ବୁ ଅଛି। ଯେହେତୁ ମୁଁ ଆସିକି ବୁଲିକି ପଳେଇଲେ ଗେଲି ବ୍ଲଗ୍ ଦେଖିଲେ ଜାଣିପାରିବେ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି କ'ଣ। ଆଉ ସେପଟେ ତ ସବୁ ଆମର ଅଛି କଦଳୀ ଗଛ, ଦେଖନ୍ତୁ କଦଳୀ ବି ଆସିଲାଣି, ଦେଖିଲେ କଦଳୀ ଛୋଟ ଛୋଟ ସବୁ ଖାନ୍ଦି ପଡ଼ିଛି। ତ ଯିବା ଦେଖିବା ସନ୍ଧ୍ୟାରେ ଆଉ ଗେଲି କ'ଣ କ'ଣ କରୁଛନ୍ତି ବଡ଼ା ବାହାରେ, ଆଉ କ'ଣ ସବୁ ହେଉଛି, କ'ଣ କେମିତି ରହୁଛି। ବରା ଘୁଗୁନି ମାରୁ ପାର୍ସଲ ହେଇଛି, ଖାଉଛି ଆଉ ଏବେ ରାତିରେ। ଆଉ
ଜାଣିବେ ମା କହି ଖାଇଦେଲା ଆଉ ଭାତ ଖାଉନି।
ହେଇଥିଲା କିଆଁ ଆଉ ଭାତ ଆଉ ଖାଉନୁ ଏବେ କଣ ସନ୍ଧ୍ୟାବେଳୁ ଖାଇଲେ ଆଉ ଭାତ ଖାଉନୁ? ଆଉ ଏପଟେ ହେଇଛି ଦହି ଠୋଲା। ଆଉ କଲର ଟିକେ କଲୁନି, ମୁଁ ଟିକେ ବ୍ଲଗରେ ଭିଡ଼ିଓ ନେଇଥାନ୍ତି।
ଏବେ ପକେଇ ଦେ କାଲି।
ପକେଇବେ କାଲିରେ। ଆଉ କିଏ କେମିତି ଦହି?
ସକାଳେ ଚିକେନ ତରକାରୀ ଖାଇକି
ଆଉ ଦହିରେ ଚାଉଳ ଚୁନା ମିଶେଇକି ତେଲରେ ଛାଣିଦେଲେ ଇଏ ହେଲା ଦହି ଠୋଲ।
ଚାଉଳ ଗୁଣ୍ଡ,
ହଁ, ଚିନି ଲୁଣ ଖାର ମିଶିଲେ ଇଏ ହେଲା ଦହି ଠୋଲେଗା।
ଆଉ ସପନା ଦେଲେ କଥା ହେଇନ।
ଆଉ ପୂଜା ରାଣୀର ଭାଗ ବୁଡ଼ି ଏତେ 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 ସବୁ ତମେ ଖାଇଦ।
ନ ଦେଇ
ଖାଇଦିଅ, ଖାଇଦିଅ। ସେ ସେକାନି ସେ ଘରେ ରହି ଭଲ ମନ୍ଦ ଖାଉଛି, ଆଉ ଦିଅ ନା।
କାଲି ଖାଉ।
ବାସୁ ସ୍ୱାଦ ନାହିଁ, ସଜ ସଜ ଖାଇଦିଅ। ଯିଏ ସେପଟେ ଭଲ ମନ୍ଦ ଖାଉଛି ତାର ଛୋଟ ଛୋଟ ଜିନିଷ ଖାଇବନି ସେ।
ଏଟା ସ୍ୱାଦ ନାଗେ।
ଶୋଇଲା ନୂଆ ବୋଉର ଭାଗ ପଡ଼ିଲା।
ହଉଛି ଦେଖାଯାଉଛି।
ସେ ଭାବୁଛି ସେ ଚିକେନ ସବୁ ଖାଉଛି, ବରା।
ଖାଉଛ ନା ଦେଖୁଛ।
ହୁଁ, ଆଉ ମୁଁ ଯାଇଥିଲି, ମତେ ମିଳିଛି ମାନେ ଆଉ ପୂଜା ରାଣୀ ନ ମିଳିକି ଅଛି। ଗୋଟେ ମିଠା ଲାଗିଲା, ହଁ, ଅଧେ ଲୁଣ ରହିଯାଇଛି।
ଚାଉଳ କିଏ ସଜା?
ଇଏ ଯାହା ପକେଇ ଦେଇଛ, ଚେକା ଲୁଣ ପକେଇ ଦେଇଛ, ସେଇଥିପାଇଁ କାଡୁ କାଡୁ ହଉଛି ଆଉ।
ନା, ଲୁଣ ଚେକା ନାହିଁ। ସେ ମିଠା କିଏ ଶାଶୁ କହୁଛି?
ତୁ ଫୋନରେ ଗପୁଛୁ, ଆମେ ଖତମ କରିଦେଲୁ, ନ ଖା।
ଖାଇ ଖାଇ କଥା।
ଖାଇ ସରେଇ ଦିଅ।
ମୁଁ ବରା ତରକାରୀ ଖାଉଛି।
ମୁଁ ଚାଲି ସେ ଘରକୁ।
ଏବେ ପଳୁ।
ହୁଁ, ଦେଖି ଆଉ ଖାଇନି। ଆଉ ସେକାନି କଣ ସ୍ପେଶାଲ ଆଇଟମ ହେଇଥିଲେ ଖାଇପାରିଲିନି।
ଖେଳିବୁ? ମା କହିସାରିଲାଣି।
ମୁଁ ପଚାରିଲି କଣ କରୁଛନ୍ତି, ସେ କହିଲେ।
ହଉ ଚାଲ, ମୁଁ ଯାଉଛି ସେକାନ ଘରୁ, ଦେଖୁଛି କ'ଣ ହେଇଛି ଆଉ।
ହଉ ଝିଅ, ପିଲାଙ୍କୁ ଖାଇବାକୁ ଦବ।
ପୂଜା ଆମର ସେ ଘରେ ଅଛନ୍ତି। ହଁ, ତ ମୁଁ ଯାଉଛି ସେ ଘରୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଛି ବାପାଙ୍କ ଘରେ। ଏପଟେ ସେ ତାଙ୍କର ବିଜି ଅଛନ୍ତି। ମ୍ୟାଡ଼ାମ୍ ଆଜି ମୋ ଉପରେ ରାଗି ଅଛନ୍ତି, କିଛି କହୁନାହାନ୍ତି। ତାଙ୍କ ଫ୍ୟାମିଲି ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ତ ଦେଖନ୍ତୁ, ଫ୍ୟାମିଲି ସହିତ କଥା ହେଲେ ଆଉ ଆଜି ଆମକୁ ଆଉ କିଏ ପଚାରୁନି ବ୍ଲଗ୍ରେ ନା ଖାଇଲୁ କି ପିଇଲୁ।
ଖାଇଲୁ?
ହଁ, ଯାଉଛି ଭାଇ। ଆଜି ଆଉ କିଛି ପଚାରୁନାହାନ୍ତି। ଆଉ କ'ଣ ଇଆଡ଼େ ଟାଟା କରିଦଉନାହାନ୍ତି। ଖାଇସାରିଲେ କହିବ ତ ଆଜି ନା ଆଜି କିଛି କହିବନି? ଆଜି ବ୍ଲଗ୍ଟା ଖାଲି ଖାଲି। ସେ କମେଣ୍ଟ ଆସୁଛି, ତମ ସୁନ୍ଦରୀ ବୋଉର ଟୋନ୍ଟା ଟିକେ ଭଲ ଲାଗୁଛି। ଆଉ ତାଙ୍କେ କହ ଦୀପ ତ ସବୁବେଳେ କହୁଥିବେ ହେଲା। ଇଏ ବୋପା ମାନେ ଖାଇସାରିଲେ କହିବ ହେଲା। ମା ନମସ୍କାର। ହଁ, ଭଲ ଅଛି। ବଡ଼ାପାରୁ ଆସୁଛୁ ଖାଇବା ପାଇଁ। ହଉ, ମୁଁ ଯାଉଛି ଖାଇବା ପାଇଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଚାଲିଲି ଗେଲି। ତାଙ୍କର ଭିଡ଼ିଓ କଲେ ତାଙ୍କ ପରିବାର ସହିତ କଥା ହେଉଛନ୍ତି। ମୁଁ ମୋର ଚାଲିଲି। ମୁଁ ଖାଇକି ଆସିଲି। ଯିବ ପରେ ତମେ କଥା ହେଇ ଜଲ୍ଦି ଆସିବ ହେଲା, ନହେଲେ ଖରାପ ହେବେ। ତ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଖାଇବା। ଆମର ଖିଆପିଆ ସରିଲା। ସେପଟେ ମା ଖାଇ ବଇଛି, ଭାଉଜ ଦିଆ ନିଆ କରୁଛନ୍ତି।
ମତେ ଟିକେ ଖାଇବାକୁ ଦଉନି ଯେ ମୁଁ ଠିଆ ହେଇଛି।
ଆଖି ଦେଖିକି ଖାଇବାକୁ ଦଉଛନ୍ତି, ଛିଡ଼ା ହେଇଛନ୍ତି।
ମୁଁ ଠିଆ ହେଇଛି ନାଇଁ ଯାଉଛନ୍ତି ସମସ୍ତେ ଖାଇଥିଲେ।
ସେ ନାଇଁ, ସେମିତି ନାହିଁ ଯେ ବର୍ତ୍ତମାନ ୟାଙ୍କର ପାଳି ଆସିବ ଯେ ୟାଙ୍କର ବଡ଼ ବାପା ବଡ଼ ମା ଶାଶୁଘର ଅଛନ୍ତି ଯେ ଆଜି କିଛି ଚିଲଉନାହାନ୍ତି, ପାଟି ଖୋଲୁନାହାନ୍ତି, ଧୀରେ ସାଇଲେଣ୍ଟ ସାଇଲେଣ୍ଟ। ବ୍ଲଗ ଆଜି କିଛି କହୁନାହାନ୍ତି, ଘରେ ଗଲେ କହିବେ। ସେଇଆ ତ। ହେଁ, ମାନେ ଆମ ଘରେ କେଉଁ ଶାଶୁ କି ଶ୍ୱଶୁର ନାହାନ୍ତି ନା, ସେଥିପାଇଁ ବେଶୀ ହେଉଛି। ଏଇଠି ଅଛନ୍ତି ତ ସେଥିପାଇଁ ପୁରା ସାଇଲେଣ୍ଟ, ଦେଖୁନ, ପୁରା ଚୁପ୍ ସାଇଲେଣ୍ଟ। ଏପଟେ ସିଡ଼ିରେ ଲୁଚିକି ରହୁଛି, ସେପଟେ ସବୁ ଖାଉଛନ୍ତି, ଏଠି ସିଡ଼ିରେ ଲୁଚିକି ଅଛନ୍ତି। ଦେଖୁଛ ନା ମହାରାଣୀ କେମିତି ଗେଟଅପ୍ ନେଇକି ଛିଡ଼ା ହେଇଛନ୍ତି ନା। ଚାଲିଲା ଏତିକି ନାନୀ ପାଇଁ ଖାଇବା ଚାଲିଲା। କୁହ, ଆଉ ତମେ କେତେବେଳେ ଖାଇବ? ତମେ ଖାଇବ ଘରକୁ ଆଇବ।
ଆଉ ଟିକେ ପରେ।
ଆଉ ଟିକେ ପରେ ଖାଇବ କି?
ଅପାର ମୋର ମିଶିକି ଖାଇବୁ।
ଖାଇବ କି?
ନାଇଁ, ଭୋକ
ଅପା ଯାହା ଘଡ଼ି ମିଳିଗଲା, ଆମେ ଏଥର ଆଉ କିଏ ପଚାରିବ ନା।
ସାଙ୍ଗରେ ଘଡ଼ି।
ହେଁ।
ସାଙ୍ଗରେ ଘଡ଼ି।
ହଁ, ନମ୍ବର ଦିଆ ଏକ୍ସଚେଞ୍ଜ ହେଇଯାଇଥିବ ଆଉ ଅପା ଅପା ଆଉ।
ନାଇଁ, ଫାଷ୍ଟ ମୋବାଇଲ ନମ୍ବର ଦିଆନି କେତେବେଳେ।
ଚାଲିଲା ଏଥର ଅପା। ଏଥର ଆଉ କିଏ ପଚାରୁଛି ହଜବେଣ୍ଡ?
ନାଇଁ, ପଚାରୁନି। ତମେ ସିନା ପଚାରୁନ, ମୁଁ ପଚାରୁନି।
କି ଦୁଃଖ!
ରାତିରେ ମୁଁ ରାତିରେ କି ସେବା କଲି ଆଜି ଯେ ପୁରା ପାଣିରେ ଗଲା, କିଛି ବି କାର୍ଯ୍ୟରେ ହେଲାନି।
ଆଉ ତମେ ସେବା କରି ନା କଣ? ଆଉ କଣ ସାହି ପଡ଼ିଶା ଆସି ସେବା କରି? କିଛି ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଥିଲା ଯେ ମୁଣ୍ଡ ଫୁଣ୍ଡ ଘଷିଦେଲେ ସେବା। କହୁନ ଆଉ କିଏ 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 କାହାର କରୁନି ସ୍ୱାମୀ ସହିତ।
ମୁଁ କହିଲି ନାଇଁ, ଦେଖ ସାଙ୍ଗମାନେ, ମୁଁ କହିଲି ଆଜି ଟିକେ ଭଲସେ ରହିବେ, ଆଜି ଦହି ଖାଇ ଦେଇଛନ୍ତି।
ହଁ।
ଆହୁରି ପୁଣି।
ଆଉ ଖାସ କାଲି ହଉଥିଲା, ଆଜି ଦହି ବାଇଗଣ ଖାଇଦେଇଛି। ଦେଖିବା ଯାହା ହବ ହବ ଆଉ। ଆମେ ତ ଅଛନ୍ତି ଠାକୁର ଚଉବାବା ସେବା ସେବା କରିବା ପାଇଁ ଅଛନ୍ତି, ସେବା କରିବା ପାଇଁ ଅଛ।
ସାଙ୍ଗମାନେ ସମସ୍ତେ ଆମକୁ ଗାଳି
ଯାଅ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଆସିବ ଘରୁ। ଆସିଲେ ଆଉ ବ୍ଲଗ୍ରେ ଏଣ୍ଡିଙ୍ଗ କରିବ। ଚାଲ, ଆଜି କ'ଣ କ'ଣ ଖାଇଲେ ସବୁ କହିବ। ତମେ ଇଆଡ଼େ ପଳେଇ ଆସିଛ ବୋଲି ଆମର ସିଆଡ଼େ ଘର ନିଛାଟିଆ ନିଛାଟିଆ ଅଛି, ଘର ଖାଁ ଖାଁ ଲାଗୁଛି।
ମୁଁ ଥିଲେ ନହେଲେ ଲାଗୁନି।
ଯାହା ହେଲେ ତମେ ତଳ ଉପରୁ ଇଏ ସିଏ, ତମେ ଏବେ ଆମ ଘରେ ରହିଲ ନା, ସାନ ଝିଅ ବୋହୂ ସବୁ କିଛି, ସେଥିପାଇଁ ଆଉ।
କହିବା ନାହିଁ।
ଫୁଲିଗଲା ଏମିତି କହିଲା, ଦେଖିଲ ନା ଗାଲ କେମିତି ଡୁଲୁକା ଡୁଲୁକା ହେଇଗଲାଣି। ଯାଉନ ଖାଇବ, କିଏ ଡାକୁନାହାନ୍ତି, କିଏ ଡାକୁନାହାନ୍ତି।
ନିଜେ
ଦେଖ, ନ ଡାକିଲେ ନ ଡାକିଲେ ହେଲେ କହୁଛନ୍ତି ଯାଇ ଖାଇଦେଇ, ନ ଡାକିଲେ କହୁଛନ୍ତି ଆମ ଘର ମୁଁ ଯାଇ ଖାଇଦେଇ।
ନ ଡାକିଲେ ହଉଛି ଆମ ଘରକୁ ପଳେଇ। ଆମ ଶଙ୍ଖ ଅଛି ନହେଲେ।
ଯାଅ ଯାଅ ଯାଅ, ଜଲ୍ଦି ଖାଇବ। ତମେ ଯାଅ ଖାଇବ, ଆମେ ଚାଲୁ ଘରୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବଡ଼ ବାପାରୁ ଖିଆପିଆ କରିକି ଆସିଲୁ। ଆଉ ମହାରାଣୀ ଦିନଟିଆ ସେପଟେ ଥିଲା ତ କିଛି ଘରଟା ଭଲ ଲାଗୁନଥିଲା। ଯେହେତୁ ରୋହିତ ସିଆଡ଼େ ବାହାରେ ଭଞ୍ଜ ନଥିଲା, ଖାଲି ଦି ନାନୀ ଆମେ ତଳ ଉପରୁ ନନାଡ଼ ହେଉଥିଲୁ। ଆଉ କ'ଣ କ'ଣ ଖାଇଲେ ସବୁ ଆଜି କିଣିଥିଲା?
ଆଜି ଭାତ, ଡାଲି, ଚିକେନ, କ୍ଷୀରି, ପନିର ବରା।
ପନିର, ବରା, କ'ଣ କ'ଣ ସବୁ ଖାଇ ଦେଇଛନ୍ତି?
ଖାଇଦେଇଛି, ଆଉ ପେଟରେ ଜାଗା ନାହିଁ।
ଆଉ ପେଟରେ ଜାଗା ନାହିଁ। ଭଲ ଲାଗିଲା ଆମ ସାଇକି ଯାଇଥିଲ?
ହୁଁ, ଯାଇଥିଲି ସକାଳୁ, ପୁରା ସକାଳୁ ପଳେଇଛି, କିଛି କାମ ନାହିଁ, ସେଠି ବହି ଢୁଙ୍କୁରଉଥିଲି ସିଡ଼ି ଉପରୁ ବହି।
ହଉ। ଆଉ କିଛି କହିବନି ତ ଆମର? ତାପରେ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଦେଖାଉଛି ତାଙ୍କ ମୋବାଇଲରୁ।
ତ ଫ୍ରେଣ୍ଡସ୍, ମାନେ କଂଗ୍ରାଚୁଲେସନ୍ କ'ଣ ଗେଲି, ଆଉ ଟିକେ କ'ଣ କହିଦେଇଥାନ୍ତି, ଆଉ ଭଲସେ ଆଉ କହିପାରିଲିନି, କାହିଁକିନା ଆଜି ସେ ସେଲିବ୍ରେଟ୍ ହେଇଯାଇଛନ୍ତି। ତାଙ୍କର ଗୋଟେ ସର୍ଟ ମାନେ 3 ମିଲିୟନ୍ ପାଖାପାଖି ଗଲାଣି, ତ ସେଇଟା ମୁଁ ଦେଖାଉଛି। ତା ସହିତ ତାଙ୍କର ଆଜି ଇନଷ୍ଟାଗ୍ରାମରେ 1K follower ବି ହେଇଯାଇଛି। ତା ସହିତ ଆହୁରି ବହୁତ ବଡ଼ କଥା କି ତାଙ୍କ ଆସିଲା ପରେ ଆମ ୟୁଟ୍ୟୁବ୍ ବି ଏବେ ଟିକେ ଟିକେ ଇମ୍ପ୍ରୁଭ୍ କରିଛି। ଆପଣମାନଙ୍କ ଭଲ ପାଇବା ମିଳୁଛି, ଆହୁରି ଆଗୁ ଆଗୁ ଆହୁରି ଭଲ ପାଇବା ଦିଅନ୍ତୁ, କାହିଁକିନା ଆମର ବି 36,000 ସବସ୍କ୍ରାଇବର ବି କଣ୍ଟିନ୍ୟୁ ହେଇଯାଇଛି ଆଜି, ମାନେ 36,000 କ୍ରସ୍ କରିସାରିଛି। ତ ମୁଁ ଦେଖାଉଛି ତାଙ୍କର ଫଲୋଅର୍ ଆଉ କେମିତି ସେ ଆଜି ମାନେ ସେଲିବ୍ରିଟି, ଖାଲି ମିଲିୟନ୍ ମିଲିୟନ୍ ତାଙ୍କର ସବୁ ଯାଉଛି ଆଜି ସର୍ଟ ଗୁଡ଼ାକ। କାହିଁ ଦେଖେଇଲ? ତ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ତାଙ୍କର ବହୁତ ସର୍ଟ ହେଇଛି। ଏଇଟା ଦେଖ, 2.4 ମିଲିୟନ୍। ଏଇଟା ଦେଖନ୍ତୁ, 2.4 ମିଲିୟନ୍। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ତାଙ୍କ ଆଇଡ଼ିରେ ଦେଖନ୍ତୁ। ତାଙ୍କ ଆଇଡ଼ି ହେଉଛି ସାଇଲେଣ୍ଟ ଗର୍ଲ ପୂଜା, ଆଉ ମୋର ହେଉଛି ସନ୍ତୋଷ ଭାରତୀ ଅଫିସିଆଲ। ତ ଦେଖନ୍ତୁ ଏଇ ସର୍ଟଟା।
My husband, my best friend. I love you.
ତ ଦେଖିଲେ ସାଙ୍ଗମାନେ, ଏଇଟା ଯେତେବେଳେ ଆମେ ଗୋପାଳପୁର ବିଚ୍ ଯାଇଥିଲୁ, ସେ ବିଚ୍ରେ ଏଇଟା ସେ କରିଥିଲେ।
Best friend.
ଆଉ ଏଇଟା ପୁରା ମିଲିୟନ ମିଲିୟନ, ମାନେ କହିବାକୁ ଗଲେ ଗେଲି ଏବେ ପୁରା ହେଇଯାଇଛନ୍ତି ସେଲିବ୍ରିଟି। ତ କ'ଣ କହିବାକୁ ଚାହୁଁଛ କୁହ?
ମୁଁ ଭାବିନଥିଲି ମୁଁ ଏତେ ଆଗକୁ ଯିବି ବୋଲି।
ତ ତାଙ୍କ ଏତେ ଏତେ ତ ଆପଣମାନଙ୍କର ଏତେ ଭଲ ପାଇବା ସବୁ ମିଳିଛି, ତ ସେଥିପାଇଁ ତାଙ୍କ ତରଫରୁ ଆଉ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମତେ ବହୁତ ଖୁସି ଲାଗୁଛି।
ସୋ ସାଙ୍ଗମାନେ, ଇନଷ୍ଟାଗ୍ରାମରେ ଯେମିତି ଭଲ ପାଇବା ମିଳୁଛି, ଆଉ ୟୁଟ୍ୟୁବରେ ବି ଏବେ ଟିକେ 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 ଭଲ ପାଇବା ମିଳି ମିଳି ଯାଉଛି। ତ ଆଶା କରୁଛି ଆହୁରି ଭଲ ପାଇବା ଦିଅନ୍ତୁ, ତ ଆହୁରି ଆମେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଡେଲି ଡେଲି ବ୍ଲଗ୍ ସେସବୁ ନେଇକି ଆସିବୁ। ତ ସାଙ୍ଗମାନେ, ପୁଣି ଆଉ ଗୋଟେ ଦିନ ସବୁ ବହୁତ ବହୁତ ବଢ଼ିଆ ସବୁ ଆସୁଛି, ମାନେ ୱିଶେସ୍ ସବୁ ଆସୁଛି। ସେ ୱିଶେସ୍କୁ ନେଇକରି ଆଉ ଗୋଟେ ଦିନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ କରିବୁ। ତ ଆପଣମାନେ ଅଧିକରୁ ଅଧିକ ସବୁ କମେଣ୍ଟ କରନ୍ତୁ, ଆଉ ସବୁ କମେଣ୍ଟରେ ଆମେ ରିପ୍ଲାଏ ଦେବୁ, ନା କ'ଣ କହୁଛ?
ହୁଁ।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ ଏତିକି। ପୁଣି ଦେଖା ହେବା ଗୋଟେ ଦିନ ନୂଆ ଦିନ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ଶୁଭରାତ୍ରି।
ଶୁଭରାତ୍ରି।